ଗୋଟେ ପଟେ ଇତିଶ୍ରୀ, କରୋନା ଭାଇରସକୁ ନେଇ ସମସ୍ତେ ଚିନ୍ତାରେ ରହିଥିବା ବେଳେ ଅନେକ ଗୁଜବ ବର୍ତ୍ତମାନ ସାମ୍ନାକୁ ଆସୁଛି। ନବରଙ୍ଗପୁର ଜିଲ୍ଲାରେ ମହାମାରୀ କରୋନା ଗୁଜବ କରି ଯୁବକ ଗିରଫ ହୋଇଛନ୍ତି। ରାଇଘର ବ୍ଲକ ଭାରସଣ୍ଡି ଗାଁର ମିଥୁନ ହାଲଦାର ଗିରଫ। ଗାଁର ଏକ ମାଂସ ଦୋକାନ ସମ୍ମୁଖରେ ରହି ମାଂସରେ କରୋନା ଭାଇରସ ରହିଥିବା କହି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ରାଇଘର ପୋଲିସ ତତ୍ପରତା ଦେଖାଇ ଆଜି ମିଥୁନକୁ ଗିରଫ କରାଯାଇଛି। ଲୋକଙ୍କୁ ଏଭଳି ମିଥ୍ୟା ପ୍ରଚାରରୁ ବର୍ତ୍ତିବା ପାଇଁ ଆହ୍ୱାନ ଦିଆଯାଇଛି। କରୋନା ଫେସବୁକ୍ରେ ମିଥ୍ୟା ପ୍ରଚାର କରି ମୋହନାର ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ହେଲେ ମଲାସପଦର ଗାଁର ସୂର୍ଯ୍ୟ ପ୍ରଧାନ। ବେତାର ସିଂ ଗାଁର କରୋନା ରୋଗୀ ଥିବା ନେଇ ଫେସବୁକ୍ରେ ମିଥ୍ୟା ପ୍ରଚାର କରିଥିଲେ ଏହି ଯୁବକ। ତାଙ୍କୁ ମୋହନା ପୋଲିସ ଗିରଫ କରିଛି।
ଏଇଟା ରାଇଘର ଥାନା କେସ୍ ନମ୍ବର 40, ଆଜିର 19/3/2020, under section 153A, 188, 504, 505 1/B/507 ଆଇପିସିରେ case ହେଇଛି ଆଉ ମୁଁ ନିଜେ ତଦନ୍ତର ଦାୟିତ୍ୱ ନେଇଛି। ଆଜି ଧରା ହେଲା, ଆସନ୍ତାକାଲି କୋର୍ଟ ଫରୱାର୍ଡ଼ ହେବ।